ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ସେମିତି ହିଁ ବହୁତ ଭଲରେ ଥାଆନ୍ତୁ। ତ ଆଜିର ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମର ଥମ୍ବନେଲ୍ ଦେଖି ଆପଣମାନେ ଠିକ୍ ଜାଣିପାରୁଥିବେ ଆମେ କୁଆଡ଼େ ଯିବୁ, କ'ଣ କରିବୁ। ଆଉ କିଛି ନ କହି ଡାଇରେକ୍ଟ ଆମେ ଆମ ସ୍ପଟ୍କୁ ଯିବା। ସ୍ପଟ୍କୁ ଯାଇକି ଦେଖିବା। ସ୍ପଟ୍ ତ ଡାଇରେକ୍ଟ ଯିବାନି, କେମିତି ଟ୍ରାଭେଲ୍ କରୁଛେ, କୁଆଡ଼େ କ'ଣ ଯାଉଛେ, ସେଇ ଜିନିଷ ଆମେ ଫାଷ୍ଟ ଦେଖିବା। ଠିକ୍ ଅଛି। ତ ଗାଇଜ୍, ଦେଖିପାରୁଥିବେ, this is the auto, ଯେଉଁଥିରେ କି ଆମେ ସମସ୍ତେ ଯିବୁ। ଚିନ୍ମୟ ଚଲେଇବ ଆଉ ସବୁ ସାଙ୍ଗମାନେ ଆମେ ବସିକି ଏ ଅଟୋରେ ଯିବୁ। ଆଉ ଗାଇଜ୍, ଆମେ ଏଇନା ଘରୁ ବାହାରି ଯାଇଛୁ। ଘରୁ ବାହାରିକି ଆମେ ବାରଙ୍ଗ ଠେଇ ଅଛୁ। ଆମେ ଭାବୁଛୁ ଏଇନା ଆମେ ଟିଫିନ୍ ଫିଫିନ୍ ଏଇଠି କରୁଛୁ ସବୁ, ମାନେ ଏଇଠି ଟିଫିନ୍ କରୁଛୁ। ତ ଏଇଠି ଆମ ଚାଲିଛି ଦହିବରା ଖାଇବା। ଏ ହେଲା ଚିନ୍ମୟ, ନାଇଁ, ଦହିବରା ଆମ। ଆଉ ଏ ହେଲା ଧରିତ୍ରୀ, ଅନିତା, ଆଉ ଏ ହେଲା ଶୋଭନା। ଶୋଭନା, ହାଇ କରୁନୁ। ଏବେ ଆମ ହାତକୁ ଆସିଗଲା ଦହିବରା ଆଳୁଦମ। ଦେଖିପାରୁଥିବେ, ପୁରା ଚକଚକ ଦହିବରା ଆଳୁଦମ, ମସ୍ତ ଦେଖାଯାଉଛି। ତାକୁ ଆରାମସେ ଆମେ ଖାଇ ପିଇ ବାହାରି ଗଲୁ ଆଗକୁ। ଆମେ ଏଇଠି ପାଂଡବ ବଖରା ପାଖାପାଖି ପହଞ୍ଚିଗଲୁ। ଆମେ ଫାଇନାଲି ପହଞ୍ଚିଗଲୁ ପାଂଡବ ବଖରା। ଦେଖିପାରୁଥିବେ ପାହାଡ଼ଟା ତାର, ପାଂଡବ ବଖରା ପାହାଡ଼ଟା ଏମିତି କିଛି ହେଇଥିଲା। ଏଇଟା ପାହାଡ଼ଟା। ରାସ୍ତା ଏପଟେ ଅଛି, ଏପଟେ ଗୋଟେ ରାସ୍ତା ଅଛି। ଏ ରାସ୍ତାଟା ମୁଁ ଜାଣିନି, ଏ ରାସ୍ତା ଜାଣିନି ଯିବା ଯିବାନି, ବଟ୍ ଆମେ ବୋଧେ ଏଇପଟ ରାସ୍ତାରେ ଯିବୁ। ଏଇପଟ ରାସ୍ତାରେ ଆମେ ଯିବୁ। ତ ଦେଖିବା, ଯିବା। ସବୁ ଏଇଠି ଆମ ଅଛନ୍ତି ଏଠି ଗ୍ୟାଙ୍ଗ ମେମ୍ବର୍ସ। Let C, ଗଲା ପରେ ଦେଖିବା କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛି। ଏବେ ଯାଉଛୁ ସମସ୍ତେ। ଚିନ୍ମୟ ବି ଯାଉଛି, ଲେଡ଼ିଜ୍ ଗ୍ୟାଙ୍ଗ, ମହିଳା ମଣ୍ଡଳୀ ବି ଯାଉଛନ୍ତି ସବୁ। ତାପରେ ଆଗରେ ଆମର ଭାଇ ଆମକୁ ରାସ୍ତା ଦେଖାଉଛନ୍ତି କୋଉ ପଟେ ଯିବୁ।
ହାଲୋ କରୁନାହାନ୍ତି।
ତ ଗୋଟେ ଶାନ୍ତ ମହଲ ପରିବେଶ ଯାଉଛୁ ଆମେ ଆଉ।
ହଁ, ସେଇଠିକି ଯିବା ଆଉ।
ଏଇଟା ବୁଲିବୁ।
ତାପରେ ସେ ଉପରକୁ ଗଲେ ନୁହେଁ କି, ସେଟା ଏଇ ଯୋଉ ମହୁମାଛି ଅଛନ୍ତି, ସେଠି କିଛି ଖେଚଡ଼ାମି କରିବେନି। ତ ଉଠିକି ପୁରା ସିଆଡ଼େ ସିଆଡ଼େ ଯିବା କଥା, ଯୁଆଡ଼େ ବୁଲିବା କଥା ବୁଲିବେ। ଆଉ ବୁଲିଲା ପରେ ମୋତେ ଫୋନ୍ କରିବେ। ସେ ଉପର ପାଖ ଛକଟେ ଯୋଉ ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସ ହେଇଛି ହେଲା, ସେଠି ଖାଇ ପିଇକିନା ଯିବେ, ମୋତେ କହିବେ ହେଲା।
ଆମେ ତ ଖାଇ ଦେଇଛୁ।
କ'ଣ ଖାଇଲ?
ଆମେ
ଆମେ ସବୁ ଦେଖ, ଆମେ ସବୁ କ'ଣ କୋଉ କୋଉ ଜିନିଷ ଆମକୁ ଭାଇ ଦେଇଛନ୍ତି। ଗୋଟେ କୋଲ୍ଡ ଡ୍ରିଙ୍କ ଦେଇଛନ୍ତି, ଦୁଇଟା କୋଲ୍ଡ ଡ୍ରିଙ୍କ।
ମୋର ଦିଟା।
ତାପରେ ମିଠା ଚକୋଲେଟ୍।
ଡେରି ମିଲ୍କ।
ଡେରି ମିଲ୍କ ଦେଖିଛି ନା?
ଦେଖିଛି।
ସେ ମୁଁ ସେତେ ଇଏ ନୁହଁ, ସମସ୍ତେ ଦେଖିଛି ମୁଁ। ଏବେ ଆମେ ଏଇନା କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ ଭାବୁଛୁ।
ଖାଇକି ଚାଲ, ଖାଇକି।
ଚାଲ ଚାଲ।
ଏଇଠୁ ତ କେତେ ଭଲ ଦେଖାଯାଉଛି। ଭଲ ଲାଗୁଛି।
ହଁ, ଏବେ ଆମର ଥଣ୍ଡା ପିଆ ଚାଲିଛି, ଫ୍ରୁଟି। ଏ ଦେ ମ, ରୋଲ୍ କରନା। ହୁଁ, ବାସ୍ ବାସ୍। ଏ ହେ।
P P P P.
ସେ ଛୋଟ ପିଲା ଧରିକି ଆସିଛନ୍ତି।
ଏ ତୁ ଇଆଡ଼େ ଅନେଇକି ଅନେଇକି। ବାସ୍ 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 ବାସ୍।
ସ୍ଲୋପ୍ ଦେଖିପାରୁଥିବେ, କେତେ ସ୍ଲୋପ୍ ରହୁଛି।
ଚପଲ ପୁଣି କ'ଣ ପିନ୍ଧିକି ଆଇଛି ଦେଖେ।
ମାନେ ସ୍ଲୋପ୍ କହିବାକୁ ଗଲେ ପୁରା, ଯଦି ମୁଁ କହିବି ଡିଗ୍ରୀ ଅନୁସାରେ, ଟୋଟାଲ୍ 60 ରହୁଛି ନା 70, ଟୋଟାଲ୍ 70 ଡିଗ୍ରୀ ରହୁଛି ପୁରା।
70 ଡିଗ୍ରୀ କୁଆଡ଼େ ଆସିଲା?
ଆରେ ଜାଣିପାରିବୁନି ତୁ, ଛାଡ଼, ତୁ ଚାଲେ। ଏମିତି ଆମକୁ ଯିବାକୁ ପଡ଼ିବ। ହଁ, ଏମିତି ଯିବାକୁ ପଡ଼ିବ ଉପରକୁ ଟପ୍ରେ। ଭାଇ, ଆମ ସରୁନି ଏପର୍ଯ୍ୟନ୍ତ, ମାନେ ଏତେ ବାଟ ଯିବାକୁ ପଡ଼ିବ। ଚାଲ, ମାନେ ଉପରୁ ତ ଏମିତି ଅଛି ପାଖାପାଖି ଜଣାପଡ଼ୁଛି, କିନ୍ତୁ ଗଲା ଆସିକି ପୁରା ବହୁତ କଷ୍ଟ କରିବାକୁ ପଡ଼ୁଛି। କା ଚଲିଲା ପରେ ଆମେ ଜାଣିବା ଜାଗା କେମିତିଆ, ମାନେ ଅଲଗା ପ୍ରକାର ଜାଗା। ଯେଉଁ ଷ୍ଟେପ୍ ରହୁଛି, ପାହାଡ଼ କାଟି କାଟି ଯେଉଁ ଷ୍ଟେପ୍ ଆମେ ନେଉଛୁ, ମାନେ ଯେଉଁ ଆମ ଷ୍ଟେପ୍ ପାଇଁ ଯେଉଁ ପାହାଡ଼ କଟା ହେଇଛି, ଆମେ ସେଇ ଜିନିଷ ବୁଝିପାରୁଥିବେ। ମୁଁ କେମିତି କହିବି ଜାଣିପାରୁନି।
अरे, कहना क्या चाहते हो?
ତ ସେଇ ଜିନିଷଟା ବହୁତ ଡିଫିକଲ୍ଟ ଏଇଠି ଚାଲିବାଟା। ଚାଲିଛି, ସେ ତ ଚାଲିପାରୁନି ଆଗଟା, ବହୁତ କଷ୍ଟରେ ଯାଉଛି ସେ। ତା ପଛରେ ଖାଲି ଯିବା, କାହିଁକିନା ଗଳି ପଡ଼ିବ ଯଦି ଶେଷ। ଆମେ ଚାଲିଛି, ଗୋଟେ ଆଗକୁ ଆଉ ଯିବାର ଅଛି।
ସେଠି ବସିବା।
ଗୋଟେ ସିଡ଼ି ପଡ଼ିଛି।
ଏ ଭାଇ, ସିଏ ଆଉ
କାରଣ ଏଇଠି ସ୍ଲୋପିଂ ସିଷ୍ଟମ୍ ନାହିଁ, ଆମକୁ ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ିବ, ସିଡ଼ି ଯିବାକୁ ପଡ଼ିବ। ତାକୁ ଯିବାକୁ ପଡ଼ିବ ହେଲ୍ପ କରିବା ପାଇଁ। ନା, ଏଇଟା ଥଟ୍ଟା ମଜାରେ ମୁଁ କହିଦେଉଛି, କିନ୍ତୁ ଯେତେବେଳେ ଆମେ ଯାଇଥିଲୁ ସେଇଠି, ତ ସେଇ ଟାଇମ୍ରେ ଚଢ଼ିବାଟା ଯେତେ ମୁସ୍କିଲ, ତ ସେଇଟା ଯେ ଯାଇଛି ସେ ହିଁ ଜାଣିପାରିବ।
ଚାଲ।
ଅନ୍ତରେ କିଛି ପ୍ରୋବ୍ଲେମ୍ ନାହିଁ, ସେ କାହିଁକିନା ପଳେଇବ।
ତୁ ତ ସତରେ ରହିଯିବୁ କି ଏଠି? ଆମେ ସେପଟେ ବୁଲିକି ଆସିବୁ।
ଚିହ୍ନିବାର ପ୍ରୋବ୍ଲେମ୍ ନାହିଁ, ମୋର ବି ପ୍ରୋବ୍ଲେମ୍ ନାହିଁ।
ସେ ଏକଲା କେମିତି ରହିବ?
କହୁଛି ଓହ୍ଲେଇ ପାରିବିନି।
ସେଠିକି ଯିବ ଆଉ ଆମର ସେଇଠି ସେଇଟା ପଏଣ୍ଟ ଆମର।
ନା, ଏପଟେ ପଏଣ୍ଟ ନୁହଁ, ସେପଟେ ପଏଣ୍ଟ।
ଦେଖନ୍ତୁ, ଆମେ କେମିତି ଯାଉଛେ, ମାନେ ଏଇଠି ତମେ ଏଇଠି ହାତ ଦେଇଦେଇ, ଏଇଠି ଗୋଡ଼ ଦେଇଦେଇ ତମେ ଯିବ ପୁରା ଉପରକୁ।
ଏଇଠୁ କିଏ ଧର ମତେ। ଆରେ, ଡାହାଣ ପଟେ ଉପରେ ରଖି ସେଇଠି ଚଢୁନୁ। ଚଢି ପାରୁନି ବା।
ଏଇଟା ହଲୁଛି।
ତୁ ଆସେ ଆଗ।
ଚାଲ। ସୋ ଫାଇନାଲି ଏତେ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ପୁରା ଟପ୍ ଅଫ୍ the ମାଉଣ୍ଟେନ୍କୁ ପଳେଇ ଆଇଛେ। ତ ଆମ ମହିଳା ମଣ୍ଡଳୀ ଏଇଠି ଅଛନ୍ତି।
କହୁଛି ମାନେ ବର୍ଷା ହେଇଥାନ୍ତା ଯଦି ଲିଟରାଲି।
ଆହୁରି ମସ୍ତ ଲାଗିଥାନ୍ତା।
ହଁ।
ପୁଣି ସକାଳୁ ସକାଳୁ ଯଦି ଆସିବୁ, କୁହୁଡ଼ି ହେଇଥିବ।
ଯେମିତି ଓଡ଼ିଆ ଖେଳ ଦେଇ।
ନାଇଁ ରେ।
ଦେଖନ୍ତୁ ତଳେ ଭ୍ୟୁ ପୁରା, ଆମେ କେତେ ଉପରକୁ ଉପରେ ଅଛୁ।
ନା ବେ, ଖରା ଅଧିକ ହେଲା ଏବେ ବୋଧେ।
ସେଇଆ ହେଇଛି।
ଝାଳ
ମାରିଦେ ଟିକେ, ପାଣି ମାରିଦେ, ବସ୍ ଛାଇକି ଚାଲ।
ସୁକୁମାରିଆ ଦେହଟା ତୋର ଆଉ।
ହିଲ୍ ଷ୍ଟେସନ୍ ଫାଷ୍ଟ ମାନେ ଆସିବାର ମୁଖ୍ୟ କାରଣ ହେଲା କାହିଁକି ନା ଏଠାରେ ବହୁତ ଭଲ ଭଲ ଫଟୋ ଉଠୁଛି। ଆପଣ ଯଦି ଚାହିଁବେ ତ ଏଇଟା ଭଲ ଭଲ ଫଟୋ ଉଠେଇ ପାରିବେ, ସିନେମାଟିକ୍ ସଟ୍ ଭଲ ଆସିପାରିବ। ଆଉ ନହେଲେ ଉପରେ କିଛି ଦେଖିବା ଜାଗା ନାହିଁ, ଓନ୍ଲି ଖାଲି ଫଟୋ ଉଠା ନା କ'ଣ, ହଁ କି ନାହିଁ? ତ ଆମର ସବୁ ଏଇଠି ଫଟୋ ଯାହା ବି ଉଠା ଉଠି କରି ସାରିଲା ପରେ ଏଇନା ଆମେ ବାହାରିଲୁ ଘରକୁ। ଯେମିତି ଆସିଥିଲୁ ସେମିତି ଯିବୁନି, ବଟ୍ ଯେଉଁ ବାଟେ ଦେଇ ଆମେ ଆସିଥିଲୁ ତା ଅପୋଜିଟ୍ରେ ଆମକୁ ଯିବାକୁ ପଡ଼ିଲା। ଯିବୁ ତ ଯିବୁ, କେଉଁ ପଟେ ଯିବୁ? ହଉ, ତ ଆମେ କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗା ଦେଖିଲୁ, ସେଇଠି ଆମେ ଚା ଫା କରିପାରିବୁ। ଅବଶ୍ୟ ଖରାରେ କି ଚା ପିଅନ୍ତିନି, କିନ୍ତୁ ଆମେ କିଛି ଗୋଟେ ୟୁନିକ୍ କରିବାକୁ ଚାହୁଁଛୁ। ସୋ that ଆମେ ଏଇଠି ଭାବିଲେ ଆମେ କିଛି ଚା ଫା ଟିକେ କରିବୁ, ବେଟର୍ ହେବ। ତ ସେଇଠି
ଏ ଶୁଖିଲା ଆଣେ।
ଏଇଟା ଶୁଖିଲା ହିଁ ନଉଛି।
ସେଇଠି ଆମେ ଭାବୁଛୁ ସେଇଟା ଆମେ ପ୍ଲାନ୍ କରିବୁ।
ହଁ।
ଆପଣ ଦେଖିବେ ଆମେ କେମିତି ଚା ତିଆରି କରୁଛୁ।
ହଁ, ପଡୁ।
I ଏଇଠି ବା ଝାଟି ଅଛି, ଆଉ କଣ ଦରକାର? ସେଠି ବି କାଠ ପଡିଛି।
ଦିନ ଥଣ୍ଡା ହବନି ମାନେ ଏଠି।
ମାନେ ସାଙ୍ଗେ ସାଙ୍ଗେ ପଡିବ।
ଏଠି ଧରିବ ଜଣେ, ଏଇଟା ଧର ତ।
ପାଣି କାଇଁ? ପାଣି ଆଗକୁ କାଢି।
ଘାଣ୍ଟିବା ପାଇଁ ହାତ ୟୁଜ କରିବୁନି, ଚାମଚଟା ୟୁଜ କରିବୁ, ଯୋଉଟା କି ଇଜି ହବ ଆମକୁ। ରହ।
ଅମୁଲ ଟିକେ ଦଉନୁ ଖାଇବା।
ଅମୁଲ ଖୋଲ, ଅମୁଲ ଖୋଲ।
ଖାଇବାକୁ ପକେଇବାନି ନା।
ଗୋଟେ ଅମୁଲ ରଖିଦିଅ, ଖାଇଦେବା।
ଆମେ ଏଇଟା କାମ କରୁଛୁ, ସେଇଟା ଫଟୋ ଉଠା।
ହଁ, ସିଏ ଚାହା ପତି ଗୋଟେ ନିଆଁ ଅଛି।
ହେଲାଣି।
ଏ ଖାଇ ଦଉଛି।
ଚલો ଚલો, ହେଇଗଲା।
ରହ, ଇଏ ଦେ, ଇଏ ଦେ ତ ଷ୍ଟୋଭ ଦେ, ମାନେ ସରି।
ଆମ ନିଆଁ ଜଳିଗଲା। ଆମ ନିଆଁ ଜଳିଗଲା।
କିଛି ହବନି। ସେଇପଟେ ଧର।
ସିଆଡ଼କୁ ଉଡ଼ି ଯାଉଛି।
ଆ ବାବା।
ଆବେ ଚା ପତି ପକାଅ, ଚା ଫୁଟିଗଲା, ହେଇଗଲା।
କେତେ କଥା କହୁଛୁ, କେତେ କଥା କହୁଛୁ? ଆଁ?
ଆମେ ଦେଖେଛି।
ସିଆଡ଼େ ଜଳୁଛି, ଲାଭ କ'ଣ?
କଣ କରୁଛୁ ତୁ? ୟା ଦ୍ୱାରା ହବନି।
ରହ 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 ରହ, ସେମିତି ଗରମ ପାଣିରେ ହବନି ଅମୁଲ। ଅନିତା, ରହିଯା।
ଆମ ଚା ଚାଲିଛି। ଚା ସବୁ ଗୋଟେ ଟିକେ ସ୍ମାଇଲ୍, ଟିକେ ଏଇଠି ସ୍ମାଇଲ୍ ଟିକେ, ଗୋଟେ ଟିକେ ଅନେଇ ଦିଅ ଟିକେ। ବାସ୍, ହଁ, ଧରିଦି ଜଳୁଛି। ଅନିତା ବି।
ମତେ ବି ଟିକେ ଅନାଅ ସବୁ ତିନି ଚାରି। ଟୋଟାଲି ନୁହଁ, ଏ କାମ କରୁନି।
ତୁ
ସେ ଖାଲି ଖାଉଛି, ମୁଁ ନିଆଁ ଜଳଉଛି।
ନାଇଁ, ଏମାନେ ଜଳୁଛନ୍ତି, ଏମାନେ ଦିନକୁ ଦିନ ଜଳି ଯାଉଛନ୍ତି, ତୁ ଦିନକୁ ଦିନ ପୋଡ଼ି ପୋଡ଼ି ଯାଉଛୁ। ଆମର ଚା ଏଇଠି ବା ଡନ୍ ହେଇଯାଇଛି। ମୋର ଚା ଫା ସବୁ।
ଏଇପଟେ, ଏଇପଟେ।
ମୋ ଚା ହେଇଠି ହେଇଯାଇଛି।
ଦେଖିଲି ସେଇପଟେ କେତେ ଉଛେଣେ।
ଚାୟ ପିଅ, ଚାୟ।
କ'ଣ କହିଲୁ? ଏଇ ତ ମୁଁ ଯେତେବେଳେ କହିଦଉଛି, ଯେତେବେଳେ ମୋତେ କ୍ୟାମେରା ଅନ୍ କିଛି କହୁନି।
ଚାୟ ପିଅ, ଚାୟ।
ଅନ୍ତା ଚା।
ତ ଆମର ହେଇଠି
ଏ ବିସ୍କୁଟ ଅଛି।
ଏଇ ରଶ୍ମି, ମୋର ଗୋଟେ ଫଟୋ ଉଠା।
ହେ।
ଧରେ।
ଏ ଭାଇ।
ଆଉ ତୁ ଆହିରି ଗୋଟେ ଫ୍ରେମ୍ ଟିକେ।
ଓ ଗଣି ଗଣି 5ଟା ହିଁ ଆଣିଥିଲ।
ନାଇଁ ରେ।
ଗ୍ଲାସ।
ସେଠିରେ ଗୋଟେ
ଅଛି ଆଉ ଦିଟା। ଗ୍ଲାସ୍ ଅଛି।
ଦେଖନ୍ତୁ, ଗୋଟେ ମଜା ଅଲଗା ପ୍ରକାର। ଆମେ ଏତେ ପାହାଡ଼ ଏତେ ଉପରେ ଥାଇକି ଆମେ ଚା ପିଉଛୁ। ଏଇଠି ଆମେ ଆଉ କ'ଣ ପିଇବା କଥା, କିନ୍ତୁ ଆମେ ଚା ପିଉଛୁ।
ବିସ୍କେଟ ରଖି ଫଟୋ ଉଠା।
ଏ ବାଳ କଥା କୁହନା ମତେ।
ଦେଖନ୍ତୁ, ପରିସଂସ୍ଥା ସଫା କରିବା ଦାୟିତ୍ୱ କାହାର? ଆମମାନଙ୍କର। ଆମେ ଅଳିଆ କରିବା, ଆମେମାନେ ହିଁ ସଫା କରିବା। ଯେମିତି ଆମେ ସବୁ ଅଳିଆ କଲୁ, ଆମେ ସେଇ ଜିନିଷକୁ ସବୁ ସଫା କରିକି ନେଇଗଲୁ କେଉଁଠିକି? ଡଷ୍ଟବିନ୍ ପକାଇବା ପାଇଁ। ଆପଣ ଯୁଆଡ଼େ ଯାଉଛନ୍ତି ତ ଏଇ ଜିନିଷକୁ ମାନେ ଫଲୋ କରନ୍ତୁ।
ବେଟର୍ ଏନଭାରମେଣ୍ଟ ଗଢ଼ିବା ପାଇଁ।
ଆମର ଚା ପିଆ ଉପରେ ହେଇଗଲା। ଚା ପିଆ ଆମେ ସରିକି ଏବେ
ଚା ପିଇବା ପାଇଁ ଛାତ ଉପରେ ଅଛି, କଣ ପାହାଡ ଉପରକୁ ଆସିଛୁ।
ଚା ପିଇବା ପାଇଁ। ଦେଖନ୍ତୁ, ଏଠି ଛେନାପୋଡ଼ ଖିଆ ଚାଲିଛି।
ସେ ଯୋଉ ମୟୂର
ଛେନାପୋଡ଼।
ସେ ମୟୂର ପାଖ ଯାଇ ଯିବୁ। ଆର ଫଟୋ ଉଠେଇ କଥା ନା ତୁ ବ୍ଲଗ ପଛରେ ନାଇଁ ପାଖ ଆଉ କଣ।
ଏଇଟା ଟପ୍ଟା ଯୋଉ ଲାଗିଛି, ପତଳା ଲାଗିଛି ଏଇଟା। ଏଇଟା ଟପ୍ଟା ପାଖକୁ ଯାଇ ଦେଖେଇ ଦେଉଛି। ଏଇଟା ପାଂଡବ ବଖରା ପାହାଡ଼ ଏଇଟା। ତ ଆମର ସବୁ ଉପର ଭ୍ରମଣ ସରିଲା, ଏବେ ଆମେ ତଳକୁ ଯାଉଛୁ।
କଣ କହିଲେ ପାଣ୍ଡବ ଗୁମ୍ଫା କାହିଁ କିଛି?
ତଳକୁ ଯାଉଛୁ, ସେଇଠି ସବୁ ଏଇପଟେ ଏଇଠି ତଳକୁ ଯିବୁ ଏଇ ବାଟେ ଦେଇକି ଆଉ।
ଏ ଭାଇ ମନ୍ଦିର ପକେଇଛି।
ଭଲ ଭଲ ଭ୍ୟୁ ଅଛି ଯେ ଫଟୋ ଉଠାଇବାକୁ ପୁରା ମାନେ ଫାଣ୍ଟାଷ୍ଟିକ୍ ଭ୍ୟୁ ସବୁ କହିବାକୁ ଗଲେ। ନହେଲେ ଯିବା ଆସିବା ପାଇଁ ପୁରା ବହୁତ ଟିପିକାଲ, ବହୁତ ଟିପିକାଲ। ଦେଖନ୍ତୁ, ସିଏ ଟ୍ରାଏ କରୁଛି ହେଲେ ଯାଇ ବସି ଉଠିକି ଯାଉଛି ସିଏ।
ହେଲେ ବି ମୁଁ ଯାଇପାରିବି।
ଆପଣ ଦେଖିପାରୁଥିବେ, ମୋ ଦୁଇ ସାଇଡ଼୍ରେ ଦୁଇଟା ଛୋଟ ଛୋଟ ପଥର ଖଣ୍ଡ ଅଛି। ସେ ପଥର ଖଣ୍ଡ ନାଁ ହେଲା ମାମୁଁ ଭଣଜା ପଥର ଖଣ୍ଡ। ତ ହଠାତ୍ କିନା ଘଡ଼ଘଡ଼ି ମାରିଲା ଆଉ ଦୁଇ ଜଣ ମାମୁଁ ଭଣଜା କ'ଣ ହେଲା ନା ପରିବର୍ତ୍ତନ ହେଇଗଲେ ପଥରରେ। ଏଇଟା ଅଛି ତା'ର ଗୋଟେ ଇତିହାସ। ସେଠାକାର ଲୋକମାନେ ଏଇଟା କହିଲେ ଯେ ସେଇ ଦିନଠୁ ତାଙ୍କ ନାଁ ହେଲା ମାମୁଁ ଭଣଜା ପାହାଡ଼।
ବାସ୍, ତଳକୁ ହଁ, ବାସ୍।
ସେଟା ଗଳିବନି ତ?
ନା ବେ ଭାଇରେ, ଇଏ ସବୁଠିକି ଡରୁଛି।
ସୋ ଗାଇଜ୍, ଆମେ ଦେଖନ୍ତୁ, ସେଠୁ ଆମେ ଆରମ୍ଭ କରିଥିଲୁ, ସେଇଠୁ ଯାଇ ଯାଇ ସେଇ ପାହାଡ଼ ମାନେ କ୍ରସ୍ କରିକି, ଏଡ଼େ ବଡ଼ ପାହାଡ଼ କ୍ରସ୍ କରି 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 ଏଇ ବାଟ ଦେଇକି ଆମେ ଏଇ ବାଟ ଦେଇକି ଆସିଲୁ। ଲେବୁଲ୍ କହ, କେମିତି କ'ଣ? ଏ ତୁ ମାରିଦେବି ଗୋଟେ ମୋ।
କଣ କହିବି?
କହ କହ, ତ ଏକ୍ସପିରିଏନ୍ସ ଲେବୁଲ୍ କେମିତି କ'ଣ, ମାନେ କେମିତି କେତେ ସଂଘର୍ଷ କରିବାକୁ ପଡ଼ିଲା?
ମୁଁ ଆସିଲା ବେଳେ ଗଳି ପଡ଼ିଲି, ତାପରେ ଗୋଟେ ସିଢି ବନା ହେଲା, ଲଗା ହେଲା, ତା ସେଥିରେ ମୁଁ ଓହ୍ଲେଇକି ଆସିଲି। ହେଲା, ସେ ସିଢିଟା ଦେଖେଇଲୁନି ତୁ?
ଦେଖେଇଛି।
ହଁ, ଏଇଠିକି ସିଢି ବନା ହେଲା ମୋ ପାଇଁ, ମୁଁ ସେଥିରେ ଓହ୍ଲେଇକି ଆସିଲି।
ଆରେ ଆମେ ଆରଥରକ
ତ ଯିବା ଆସିବାର ସଂଘର୍ଷ ବହୁତ ଜଟିଳ ଥିଲା, ଜଟିଳ।
ସେଇଠି ସେମାନେ ଅଛନ୍ତି, ଓହ୍ଲେଇ ପାରୁନାହାନ୍ତି।
ବାସ୍, ସେଇଠି ଦେଖ, ହଁ, ସେଇ ଜାଗାରେ ବହୁତ ମାନେ ଓହ୍ଲେଇ ପାରୁନାହାନ୍ତି ସେ ଜାଗାରେ। କିନ୍ତୁ ଆମେ ଓହ୍ଲେଇକି ଆଇଲୁ। ସେତେ ମୋତେ ଆ ପାଇଁ ଟିକେ ଅଧିକ ପଇସା ନେବାକୁ ପଡ଼ିଲା, ଚଳିବ, କିଛି ନାହିଁ, ଆମ ଲୋକଟା। ଏବେ ଆମେ ଅଛୁ ଦେବୀଦ୍ୱାର ହେଉଛି କଟକରେ ଦେବୀଦ୍ୱାର, ଦେବୀଦ୍ୱାରଠି ଅଛୁ। ତ ଏଠି ଆମେ ଆସିଛୁ କାରଣ ସେଇ ବାଟ ଦେଇକି ଆଇଲୁ, ତ ଭାବିଲୁ ଏଠି ବି ଟିକେ ଆମେ କ'ଣ ଭିଜିଟ୍ କରିଯିବୁ। ତ ଭିଜିଟ୍ କରିକି ଆସିଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଏମିତି ଆମ ସାଙ୍ଗ ଗୋଟେ ଭୋଜି ବି କରୁଛି, ତ ତାକୁ ଆମେ ସେଇଠି ଦେଖା ବି ହେଇଯିବ ଆମର। ତ ଭିତରୁ ଯିବା। ଆଉ ଏଇଟା ଆମେ ଦେବଦ୍ୱାର ଏଇଠି ପ୍ରବେଶ କଲୁ, ଦେଖିପାରୁଥିବେ। ଦେଖ ଗାଇସ୍, ଆମ ନୂଆ ସାଙ୍ଗ ଗୋଟେ ଏଇଠି, ନୂଆ ସାଙ୍ଗ ଏଇଠି ଭେଟ ହେଲେ।
ନୂଆ ସାଙ୍ଗ ପୁରୁଣା ସାଙ୍ଗ ଭେଟ।
ମାନେ ପୁରୁଣା ସାଙ୍ଗ ଭେଟ ହେଲେ ନୂଆ ଜାଗାରେ। ହଁ, ତ ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଛି ଏମିତି ଅଛି ୟାର। ବ୍ଲଗ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ଭ୍ୟୁ କିଛି ଏମିତି ଅଛି ୟାର, ଦେଖିପାରୁଥିବେ। ବହୁତ ସଲିଡ୍ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଅଛି। ଆଉ ଭୋଜି କରିବା ପାଇଁ ଯଦି ମୁଁ କହିବି, କଟକର one of the best place ଏଇଟା। ଯଦି କହିବି ଭୋଜି କରିବାକୁ ହେଲେ ଆରାମସେ ଏଠି ତମ ଭୋଜି ଯାହା ବି ତମ ଭୋଜି ସବୁ ଏଠି କରିପାରିବ, କିଛି ଟେନସନ୍ ନାହିଁ। ଭୋଜି ସହିତ ବୋଟିଂ ଫୋଟିଂ କିଛି କରିବାର ଅଛି, ଦେନ୍ ଏଠି ବୋଟିଂ ସୁବିଧା ବି ଅଛି, ସେପଟେ ଅଛି, ଡଙ୍ଗା ଫଙ୍ଗା ସୁବିଧା ସେଇଠି ଅଛି, ସେଇଠି ଡଙ୍ଗା ଫଙ୍ଗା ସୁବିଧା ଅଛି। ଆଉ ବାକି ତ ରହିଲା ବୁଲାବୁଲି, ବୁଲାବୁଲି ପାଇଁ then it's perfect for your ବୁଲାବୁଲି ଆଣ୍ଡ ଅଲ୍। ମୁଁ ଯେଉଁ କହୁଥିଲି ବୋଟିଂ ପାଇଁ, ଦେନ୍ ଆପଣ ଯଦି ବୋଟିଂ ପାଇଁ ଚାହିଁବେ, ତାହେଲେ ଏଇଠି ବୋଟିଂ ପାଇଁ ବି ସୁବିଧା ଅଛି। ସବୁ କିଛି ଏଠି ବୋଟିଂ ପାଇଁ ସୁବିଧା ଅଛି। ସେପଟେ ମୁଁ ଦେଖୁଥିଲି ବ୍ଲଗ୍ ଏପଟେ ମାନେ ଏଇ ଡାଇରେକ୍ସନ୍ ଦେଖୁଥିଲି, ଏଠି କିଛି ବୋଟିଂ ପାଇଁ ସୁବିଧା ଅଛି। ଦେନ୍ ସେଇ ଜିନିଷ ଆଉ ଏଠି ବୋଟିଂ ପାଇଁ ସବୁ କିଛି ସୁବିଧା ଅଛି। ଆପଣ ଆସିବେ, ବୋଟିଂ ଫୋଟିଂ କରିବେ। ଆଉ ଭୋଜି ସେପଟେ ହେଲା, ସେପଟେ ଆପଣ ଭୋଜି ସବୁ କରିବେ। ଆଉ ଏପଟେ ବା ଯାହା ସବୁ ଏପଟେ ଆପଣ ଏପଟେ ଆରାମସେ ଫଟୋ ସୁଟ୍ ବଗେରା ଯାହା ବି ସବୁ ତ ଏପଟେ କରିବେ। କରିକି ସରିଲା ପରେ ଘରକୁ ଯିବେ।
ଭାଇ, ପାଖାପାଖି ସନ୍ଧ୍ୟା ହେଇଯାଇଥିଲା ଆଉ ଭୋକ ପୁରା ଜବର ଥିଲା। ତ ଦେଖିଲୁ କି ପାଖାପାଖି କ'ଣ ଅଛି, ମିଳିଗଲା ଜାଗା ଗୋଟେ। ସେଇଠୁ ଆମେ ମଞ୍ଚୁରିଆନ୍, ପରାଟା ଆଣ୍ଡ ଆଉ କ'ଣ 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 ସବୁ ଥିଲା ମନେ ପଡ଼ୁନି, ସବୁ ଅର୍ଡ଼ର କରିଥିଲୁ। ଆଉ କରିକି ଏଇଠି ଆମେ ଖାଉଛୁ, ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆରାମସେ ପୁରା ଜମେଇକି ଖାଉଛୁ। ଖାଇଲା ପରେ ବାସ୍, ଆମ ବ୍ଲଗ୍ ଏଇଠି ହିଁ ଏଣ୍ଡ ହେଇଗଲା। ଆଉ